ତାକୁ ଅନେଇ ଅନେଇକା ଆମେମାନେ ସବୁ ଭାତ ଡାଲି ଖାଇଦେଲୁ। ଦେଖିପାରୁଥିବେ, ଏଠି ପଡ଼ିଛି, ଏସବୁ ଅଇଁଠା ପଡ଼ିଛି। ହେଲେ
ଲିପା ଦିଦି ଖରାରେ ଆସିକି ମାରିବି ଏଇନା ଗୋଟେ ଅତ୍ୟଧିକ ଖରା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାଲି ତ ଦେଖିଥିଲେ କାଲି ଦିନଟା ଆମର କେମିତି କଟିଥିଲା। କାଲି ବହୁତ ମଜାମସ୍ତିରେ କଟିଥିଲା। ମାମା ବାବା ଆସିଥିଲେ, ସେମାନେ ବି ଇଭିନିଂରେ ପଳେଇଲେ, ଆପଣମାନେ ବି ଦେଖିଛନ୍ତି। ତ ମୁଁ ଏବେ ବସି ପଡ଼ିଛି ଆଜି ସକାଳୁ ସକାଳୁ ମଞ୍ଜା କାଟିବାରେ। କାଲି ମାମା ହେଙ୍କା ଆସିଥିଲେ, କାଲି କରିଥାନ୍ତି। ମାମା ହେଙ୍କା ଘରଠୁ ଆମର ଗୋଟେ କଦଳୀ କାନ୍ଧି ପଡ଼ିଥିଲା, ସେ କଦଳୀ କାଟିକି ନେଇ ଆସିଛନ୍ତି, ତା ସହିତ ମଞ୍ଜା ବି ନେଇ ଆସିଛନ୍ତି। ତ କହିଲି ହଁ, ଆଜି
ଆଜି ପୁରା ଦେଶୀ ଷ୍ଟାଇଲରେ ହବ। କଣ ହବ? ତରକାରୀ ନା ପୋଡ଼ା, କଣ କରିବ?
କଦଳୀ ପତ୍ର ଏଠିକିନା ଥୁଆ ହେଇଛି। କଦଳୀ ପତ୍ର କାଲି ହେଉଛି ମାମାଙ୍କୁ କହିଥିଲୁ ଆଣିବୁ, ପୋଡ଼ିଥାନ୍ତୁ ବୋଲି, ପତ୍ର ପୋଡ଼ା କରିଥାନ୍ତୁ। ଆଜି ତ ଆଉ ପତ୍ର ପୋଡ଼ା କରିବାନି, କାହିଁକିନା ଡାଲି ଫାଲି ତ ଅଛି, ମାମା ହେଙ୍କା ତ ନାହାନ୍ତି। ବାବା ଖାଇବେ ବୋଲି ହିଁ କହୁଥିଲି ପତ୍ର ଏଇ ବେସର କରିଦେବା, ଯେମିତି ହୁଏ ମଞ୍ଜା ତରକାରୀ।
ଆଜି ତାହେଲେ କଣ ହବ ଯେ କଷା କରିବ ନା କଣ?
ଆଉ ଯିବା ଏବେ ରୋଷେଇ ଟିକେ କରିଦେବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି। ଏଇଟା କଟାକଟି କରିଦେବି, କାହିଁକିନା ହାତ ତ କଳା ହେଇଯାଏ ବେଳେବେଳେ। ଏପର୍ଯ୍ୟନ୍ତ ମୋ ହାତ କିଛି ହେଇନି, ତ ଏଇଟା କାଟି ଦେଇକି ତାପରେ
ତମେ କାଟ, ମୁଁ ଦେଖଉଛି ସମସ୍ତଙ୍କୁ କେମିତି ମଞ୍ଜା କଟାଯାଏ। ଦେଖନ୍ତୁ ଆମ ମ୍ୟାଡ଼ାମ କେମିତି ମଞ୍ଜା କାଟୁଛନ୍ତି।
ତୁ ଶିଖିଥା, ତୁ ବି ଆଗକୁ ଏମିତି ରାନ୍ଧିବୁ।
ମୁଁ ତମ ହାତ ରନ୍ଧା ଖାଇଦେବି।
ହାତ ରନ୍ଧା ତୁ ଏବେ ତୋ ଶାଶୁ ଘରକୁ ଗଲେ ତୁ ପୁଣି କରିକି ଦେବୁ।
ତମେ ଟିଫିନରେ ପାର୍ସଲ କରିକି ନେଇକି ଯିବ।
ଆରେ, ଆମେ ସିନା ନେଇକି ଯିବୁ, ତୁ ରାନ୍ଧିଲେ ତମ ଘର ଲୋକ ହଉଛି କହିବେନି? ଆମେ ଯେତେ ରାନ୍ଧିଲେ କ'ଣ ହବ? ମନେକର ଆମେ ରାନ୍ଧିକି ଗଲୁ।
ଶାଶୁ ମା ଯଦି କଟାକଟି କରିଦେବେ, ତାହେଲେ ରାନ୍ଧିଦେବି।
ତୁ ଶିଖିକି ଯାଉନୁ।
ମଞ୍ଜା ଏରା।
ମେନ୍, ଆରେ ମଞ୍ଜାରେ କିଛି ନାହିଁ, ଏମିତିକା ମେନ୍ ହେଉଛି ଆଉ ସୂତାଟା। ମୁଁ ବି ଆମ ଘରେ ଶିଖିନି ମ, ମୁଁ ଏତେ ନିଜେ ନିଜେ ହଷ୍ଟେଲରୁ ସବୁ ଶିଖିଛି ନିଜେ ନିଜେ। ପୁଣି ଘରେ କେତେବେଳେ ରହିଲେ ଯେ ଘରେ ହେଉଛି ଶିଖିବେ ଯେ। ଏଇ ସୂତା ଗୁଡ଼ାକ ମେନ୍, ସୂତା ଗୁଡ଼ାକ ଛଡ଼େଇ ଦେବ, ଛଡ଼େଇ ଦେଲେ।
ତାପରେ ବି ତ ଥିବ ନା ତାର, ଯେତେବେଳେ ମାନେ ପତ୍ର ପୋଡ଼ା ହାକା ହବ, ତା ପାଇଁ ଅଲଗା କଟା, ତରକାରୀ ପାଇଁ ଅଲଗା।
ନାଇଁ, ଅଲଗା କିଛି ନାହିଁ।
ସବୁ same କଟା?
ମୁଁ ଏଗୁଡ଼ା ଯୋଉ ଏଡ଼େ ଏଡ଼େ କାଟିଛି ବୋଲି କହୁଛୁ।
ହଁ, ସେଇଥିପାଇଁ।
ଆଲୋ, ଆକୁ ରାନ୍ଧିବିନି ଲୋ ଏଡ଼େ ଏଡ଼େ।
ଆଉ?
ତାକୁ ଆହୁରି ଗୁଣ୍ଡ ହବ।
ଆହୁରି କଣ କାଟିବ?
ସିଏ ସବୁ ବଡ଼ ପନିକି ହେଲେ ତାକୁ ସବୁ ହାତରେ ଏମିତି ଧରିକି ପୁରା ଗୁଣ୍ଡ ଗୁଣ୍ଡ କରିକି କାଟନ୍ତି। ଛୋଟ ପନିକି ନା କାଟି ହବନି, ମୁଁ ସେଥିପାଇଁ ଏଡ଼ିକି ଏଡ଼ିକି କରିକି ରଖିଦେଇଛି।
ମୁଁ ଭାବୁଛି ମାନେ ସବୁଥିପାଇଁ ଅଲଗା ଅଲଗା, ପତ୍ର ପୋଡ଼ାରେ ଚୁନୁ ଚୁନୁ ହେଇକି ହବ, ଏଇଟା ତରକାରୀ ବୋଲିକା ବଡ଼ ବଡ଼।
ନାଇଁ, ସବୁଥିପାଇଁ ସମାନ ଯେ, ସେଥିରେ ମସଲା ମସଲି ସିନା ଅଲଗା।
ଏ ମଞ୍ଜା ପିଠଉ କରିବା କି?
ହଉ, କରିବା।
ସିଝେଇ ଦେଇକି ତାକୁ ଇଏ କରିକି।
ଆଉ କେତେବେଳେ କରିବା? ଆଜି ରାନ୍ଧିଦବା। କାହିଁକିନା ଆଜି ଅଲଗା ସବୁ ବଡ଼ିଚୁରା, ଆମ୍ବ ଅଛି, ହବ ନା।
ଆଜି ଆମର ପୁରା ଘରେ ଷ୍ଟାଇଲ ଖାଇବା, ଦେଶୀ।
ଆଜି ଦେଖ, ଆକୁ ଏମିତି କାଟିଦେଲି। ତାପରେ ହଉଛି କ'ଣ କରିବୁ କହିଲୁ? ଏଇଗୁଡ଼ାକ ଯୋଉ ରଖିଛି, ହେମଦସ୍ତାରେ କିନା ଛେଚିଦେବା। ଏଇଟା ବି।
ଯାର ବଡ଼ ପନିକି ଥିବ ସେ ଡାଇରେକ୍ଟ କାଟିବ।
ଏ ମମି ହଙ୍କା ସବୁ ସେମାନେ କଣ ଛେଚା ଛେଚି କରୁଛନ୍ତି?
ମାନେ ଆଳୁ ଯେମିତି ଚୁନ ଚୁନ ହୁଏ, ପୁରା ଗୁରା ଗୁଣ୍ଡ ଗୁଣ୍ଡ।
ପୁରା ମଞ୍ଜା ପାଇଁ ପୁରା ଏଡ଼ିକି ଏଡ଼ିକି, ଯୋଉ ମୁଗ ଭଳି ଯୋଉ କହନ୍ତିନି, ସେମିତିଆ, ନହେଲେ ମଞ୍ଜା ସିଝିବନି।
ମୁଁ ଭାବୁଛି ଏମିତି କାଟିଛ ତ ଏଇଟା ବୋଧେ ତରକାରୀ ଷ୍ଟାଇଲ।
ନାଇଁ, ତାକୁ ତାପରେ ଛେଚା ହବ ହେମଦସ୍ତାରେ। ଦେଖେଇବି ତାକୁ କେମିତିକା ଛେଚା ହବ।
ହଉ, ତମେ କର, ମୁଁ ଭିଡ଼ିଓ ଷ୍ଟପ୍ କରିଦେଉଛି। ଛେଚିଲା ବେଳକୁ ଆଉ ଥରେ ଦେଖେଇଦେବା କେମିତି ମାନେ ଫାଇନାଲ୍ ଲୁକ୍ଟା ମଞ୍ଜାର କେମିତି ହେଇକି ସେ ସିଝାଯିବ।
ହଁ।
ତ ଆମର ଏବେ କଟା ସରିଗଲା। ଏବେ ବର୍ତ୍ତମାନ ଦେଖିବା ମଞ୍ଜାଟା ଆକ୍ଚୁଆଲି କେମିତି କରାହେଲେ ସେଇଟା ରୋଷେଇ ହେବ, କେତିକି ପର୍ଯ୍ୟନ୍ତ ମାନେ ଛେଚା ହେଲେ ତାର ସାଇଜଟା କେତିକି ରହିବ ଆଉ।
ଘରେ କେହି ଛେଚା ଛେଚି ମୁଁ ଗୋଟେ ଚଲେଇଛି ଗୋଟେ ଛେଚିକି।
ଆମ ଭାଉଜ ମାନେ ନୁଟକୁଟିଆ କାମ କରି ଆସେ ନା, କିନ୍ତୁ ଟେଷ୍ଟି ବନେଇବେ ରୋଷେଇ।
ଆଲୋ, ନୁଟୁଟିଆ ନାହିଁ, ଆମେ କାଟି ପାରିବାନି ଛୋଟ ଛୋଟ କରିକି। ତାକୁ କିଏ କରି ଏମିତି ଛେଚି ଦେଲେ।
ଦେଖନ୍ତୁ, ଏବେ ଆମର ସବୁ କୁଚ କୁଚ କାଚ କାଚ ହେଇକି ହେମଦସ୍ତାରେ ଆମର ସବୁ ମଞ୍ଜା ଗୁରା ରଖା ହେଇଗଲା। ଏବେ ଛଣା ହେଇକି ତାକୁ ରଖା ହବ ଗୋଟେ ଜାଗାରେ, ତାପରେ ତାକୁ ସିଝାଯିବ, ତାକୁ ଷ୍ଟିମ୍ ଦିଆହବ।
ଷ୍ଟିମ୍ ଦିଆ।
ତାପରେ
ଏକାଳେ ପରିବା ପକେଇକି କରିଦେବା ଆକୁ ଆଉ କିଏ
ତାପରେ ସେ ରେଡି ହେଇକି ଗାଧେଇକି ପୁରା ଗାଦୁଲ ଗାଦୁଲ ହେଇକି ଆସିବ।
ଯୋଉ ସରୁ ସରୁ ହେଇକି କଟା ହେଲେ କଣ ହବ କହିଲୁ? ଆଗେ ତାକୁ ସିଝେଇ ଦିଅନ୍ତି, ଏମିତି କଳା ପାଣି ବାହାରି ଯାଏ ନା।
ତାପରେ ଏମିତି ଏମିତି କରିଦିଅନ୍ତି ମକସ ଦଉଥିବେ।
ସିଝେଇ ଦେଇକି ତାପରେ ପରିବା ହାଙ୍କା ଦେଇକି ରନ୍ଧା ହୁଏ। ଆମେ ତ ତାର ଗୁଣ୍ଡ କରିଦେଲୁ, ଆଉ କ'ଣ ଏଥିରୁ ବାହାରିବ?
ତମେ ରୋଷେଇଆ ଲୋକ ତ।
ବର୍ତ୍ତମାନ ଆମ ଲିପା ଆସି ପହଞ୍ଚି ଯାଇଛନ୍ତି। ଟିକେ ସମୟ ହେଲାଣି ସେ ପହଞ୍ଚ, କାହିଁକି ନା ସେ ଡ୍ରେସ୍ ଚେଞ୍ଜ କରିସାରିଲେଣି ନା। ତ ଏବେ 10 ମିନିଟ୍ ହେବ ଆସିକି ପହଞ୍ଚିଛନ୍ତି ସେ। ଆଉ ଏଠି ଆମ ଝିଅ
ଦିଦି ଆସିବା ସକାଶେ ଆମ ଘରେ ଘଟିଲା ବଡ଼ ଦୁର୍ଘଟଣା।
ଏଇଟା କ'ଣ ହେଇଛି ଦେଖନ୍ତୁ, ଛୋଟ ପିଲାଟେ ଗୋଟେ ଚୁ କରିଦେଲା ଭଳି ଦେଖାଯାଉଛି। ଆକ୍ଚୁଆଲି ସେ ଆମ୍ବ ଚଟଣି କରିଥିଲା।
ଲିପା ଦିଦି ଖରାରେ
ମାରିବି ଏଇନା ଗୋଟେ।
ଅତ୍ୟଧିକ ଖରା।
ଝିଅ।
ଆଲୋ ଷଣ୍ଢ ତ ଆମର ଆମ ଲାଟିନ୍ଟା ଏଇ ପାଖରେ ଥିଲା, ଆମ ଲାଟିନ୍ଟା ଏଇ ପାଖରେ।
ସତ ଭାବିଦେବେ। ଗୋଟେ ଦେଖଉଛନ୍ତି।
ମୁଁ ତାକୁ ହଗ୍ କରୁଥିଲି।
ହଁ, ହଗ୍ କଲେ ହିଁ ଦିଆହବ।
ହଁ ହଉ, ସେ ଆମ୍ବ ଚଟଣି କରିକି ଅବସ୍ଥା ଏମିତିକା ହେଇଛି। ଝୁଲେଇ ବେଡ଼ସିଟ୍ ବି ସାଇଡ଼୍ ଆର। ହଁ, ଲିପା ଆମର ଏଥିରେ କ'ଣ ସବୁ ନେଇକି ଆସିଛି, ଘରୁ ସବୁ ଖାଦ୍ୟ ଆଣିଛି। ଆମେ ତ ଆଉ
ଜୀବନରେ ଆଣିବି ମୋ ବ୍ୟାଗ, ମୋ ଟେନସନ ପୁରା ଏ ବ୍ୟାଗ ମୋର।
ଟେନସନ ଆଉ କ'ଣ?
ଆଉ ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ ହେଇଗଲେ ସରିଲା। କି ମୋ ମମି କହିଲା କି ପୁଣି ଆଉ ଗୋଟେ ବ୍ୟାଗ, ଆକୁ ଦିଟା ବ୍ୟାଗ ପଡ଼ିଥିଲା। କହୁଛି ସେ ମାମୁଁ କହିଲେ କି ନାଇଁ, ଆକୁ ଗୋଟେ ବ୍ୟାଗ କରି, ନହେଲେ ମୁଁ ନେବି।
ଯେତେ ସବୁ ନେଇକି ଆସିଛି, ଆଉ ଟିକେ ପରେ ଦେଖିବା, ଆଗେ ଖାଇଦେବା, ତାପରେ ଦେଖିବା ସେ କ'ଣ ସବୁ ନେଇକି ଆସିଛି।
ପରିବା ଫରିବା ଯାଉ ମତେ ତାକୁ ଦଉଥିଲା ନା, ମୁଁ କହିଲି କି ହେଇ, ମୁଁ ନେବିନି ସେ ବ୍ୟାଗ ଦେଲେ, ଆକୁ ଦେଇ ଦବୁ ଦେ, ନହେଲେ ତାର ଫୋନ
କାଲି ମାମା ଆକା ସେମିତି ନେଇକି ଆସିଥିଲେ ଦି ବ୍ୟାଗ।
ଫୋନ କରିଥିଲା, ମୁଁ କହିଲି ଆଉ ଜୀବନ ଏଇ ବ୍ୟାଗ ଦବୁ ଥୋଇଦେବି। ମତେ କହିଲା କି
ତମେ ଆଇ ଘର ସେ କୋଳି ଦଉନ। ହଁ।
ତାପରେ ମତେ ଦିଦି କହୁଛି ଭାଇ ଖଣ୍ଡଗିରିରେ। ଦେଖିଲା ଅଛି, ହ୍ୟାଲୋ ଭାଇ କୋଉଠି? ନା ଭାଇ ରସୁଲଗଡ଼।
ମୁଁ ଯାଇଥିଲି ବା।
ମିଛ ଟୋଟାଲି, ଟୋଟାଲି। ଭାଇ ଦିଦି ଯଦି ଥିବେ ବ୍ରହ୍ମପୁରରେ, କହେ ମୁଁ ଅଛି ଆନ୍ଧ୍ରାରେ। ଭାଇ ଭାଇ ଭୁଲେଇ ଦେବେ ସାଙ୍ଗେ ସାଙ୍ଗେ।
କ'ଣ ଦେଖୁଛୁ?
ଜାଣ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସ କହିବି।
ତୁ ଆଣିକି ଆସିଲୁ ନା?
ଏ ଭାଇ ତ ରଖିଲେନି ଗାଡ଼ି ଆଉ।
ଆରେ ମୁଁ ସେଇଠି ରଖିଲି, ମତେ ସେଇଠି କୋଲ୍ଡ ଡ୍ରିଙ୍କସ୍ ଦୋକାନରୁ ଆଣିଲି ସର୍ବ, ମତେ କହିବା କଥା ନୁହଁ।
ତମେ ପୁଣି ଆସିବ କହିବା ଯେ।
ହଁ, ତମେ ତ ବଡ
ତମେ ଯାଉନ, ତମେ ଗୋଟେ ଥଣ୍ଡାଟେ ଆଣିକି ଆସିବ। ସିଏ ଆଗୁଆ ହଉଛି ଆଣିକି ଅମୁଲ ରଖିଛି।
ଲେମ୍ବୁ ପାଣି ଥୁଆ ହେଇଛି।
ଭାଇ ନଥିଲା ବେଳେ ବି କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସିବି, ଭାଇ ଥିଲା ବେଳେ ବି କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସିବି।
ଯା ଯା, ନେଇ ଆସିବ।
କିନ୍ତୁ କୋଉଦିନ ମନ ହେଇଥିବ, ମାନେ ସକାଳୁ ଉଠିନଥିବ, ଆଖି ବ୍ରଶ କରିନଥିବ, ଯାଇକି ତ କୋଲ୍ଡ ଡ୍ରିଙ୍କସ୍ ଅଣା ହେଇଥିବ ସେଦିନ ମୁଁ
ତ ଭାଇର ମନ ସେଦିନ ଭାବେ ଯେ ସେଦିନ ତୋର ସୌଭାଗ୍ୟ।
ଆଣି କୋଲ୍ଡ ଡ୍ରିଙ୍କସ୍ ଗୋଟେ, ମତେ କଣ ସକାଳୁ ସକାଳୁ କୋଲ୍ଡ ଡ୍ରିଙ୍କସ୍।
ଏ ତୁ ଥାଉଲୁ, ଯା ଡ୍ରେସ୍ ଯା ଚେଞ୍ଜ କରିଦେ।
ମୋ ଦେହ ଫୁଲିଲାଣି ବୋଲି ଜାଣିଛ କି?
ତ ହଁ ବା, ଝାଳ ଯୋଉ ଲଙ୍କା ପକେଇଛୁ, କଞ୍ଚା ଲଙ୍କା ନା। ବର୍ତ୍ତମାନ ଆମର ଏବେ ଖାଇବା ପାଇଁ ବଢ଼ା ହେଇଗଲା। ଏଇଟା ଆମର ସ୍ପେଶାଲ ମଞ୍ଜା ତରକାରୀ।
ମଞ୍ଜା ତରକାରୀ।
ତୁ ଖାଏନୁ ଆଉ ମଞ୍ଜା ତରକାରୀଟା ଆଉ କେମିତି ହଉଛି? ଆଉ କଣ ଗୋଟା ଗୋଟା ରୁହେ କି?
ମୋ ମମି ଗୋଟା ଥାଏ, ମୁଁ ଜାଣିଛି।
ଆମ୍ବ ଚଟଣି। ଆରେ ସେଇ ମୁଁ ତାକୁ ଛେଚିକି କରିଛି।
ଏଇଟା କଣ କରୁଛ? ପୁରୀର ବେସର ଅଭଡ଼ା ଗୋଟେ ନାହିଁ?
ଆଉ ମତେ ତ ସେଇଆ ଖାଇବାକୁ ଇଚ୍ଛା ହେଲା ବୋଲି ମୁଁ ସେମିତିଆ ହିଁ କରିଛି।
ଚିନ୍ତା କରୁଛୁ ତାହେଲେ ଏଇଟା ଅଭଡ଼ା ଲାଗେ ମତେ ଆଜି।
ଖାଉନୁ।
ଯା ହଉ, ତାହେଲେ ପୁରୀର ଅଭଡ଼ା ଆଜି ଉଷୁନା।
ଆମ ଝିଅ ତାର ସେ ନେଇକି ଆସିଲା, ଏବେ ଆମେ ଖାଇଦବା।
ମତେ ଅଧିକ ଭାତ ଦେଇଛ।
ଅଧିକ କୋଡ଼ିଆ।
ଯାହାରି।
ଦିଦି କଣ ଅଧିକ?
ମତେ ଟିକେ ଲୁଣଟା ଟିକେ ଦିଅ। ଦିଦିର ବେଲାଟେ ଆଉ ଦିଦି ଅଧିକ ଖାଉନି। ଏ ଭିଡ଼ିଓଟି 2 ଦିନ ତଳର, ମାନେ ମାର୍ଚ୍ଚ 6 ତାରିଖର। ତ ଏଠି ହୋଲିକା ଦହନ ପାଳନ କରାଯାଉଛି। ମୁଁ ତ ଜାଣିନି ହୋଲିକା ଦହନଟା କେବେ ପାଳନ କରାଯାଏ ବୋଲି, ବାସ୍ ଜାଣିଛି ସେଇଟା ହୋଲି ପୂର୍ବରୁ ପାଳନ କରନ୍ତି। ତ ଏଇଟା ଗୁଜୁରାଟୀ ଲୋକମାନେ ଆରେଞ୍ଜ କରିଥିଲେ, ଯେହେତୁ ବାବୁନଙ୍କ ସାର୍ ସେଥିରେ ସାମିଲ ଥିଲେ, ତ ତାଙ୍କୁ ଡାକିଥିଲେ। ତାଙ୍କ ସାର୍ ମ୍ୟାଡ଼ାମଙ୍କୁ ନେଇକି ବାବୁନ ଯାଇଥିଲେ। ମୋତେ ଡାକିଥିଲେ, କିନ୍ତୁ ମୁଁ ରାତି ହେଇଯାଇଥିଲା ବୋଲି ଆଉ ଗଲିନି। ତ ଏଇ ଭିଡ଼ିଓ ବାବୁନ ମୁଁ ନେଇକି ଆସିଥିଲି। ଚାଲନ୍ତୁ ଆମେ ଏଥିରେ ଦେଖିଦେବା ହୋଲିକା ଦହନ କେମିତି କ'ଣ ପାଳନ କରୁଛନ୍ତି ସେମାନେ। ଆଉ ଗୋଟେ କଥା କହି ରଖୁଛି, ଯେହେତୁ ମୁଁ 6 ତାରିଖ ଏବଂ 7 ତାରିଖର ଭିଡ଼ିଓ ବହୁତ କମ୍ କମ୍ ଡ୍ୟୁରେସନ୍ର ବନେଇଥିଲି, ତ ସେଥିପାଇଁ ଏଇ ଗୋଟେ ଭିଡ଼ିଓରେ ହିଁ ମୁଁ 2 ଦିନର ଭିଡ଼ିଓ ପୋଷ୍ଟ କରୁଛି।
ଫାଇନାଲି ମୋ ବିଏଫ୍ ଆସି ପହଞ୍ଚିଗଲେ। ମୋ ପାଇଁ ଆଣିକି ଆସିଛନ୍ତି କ'ଣ ଦହିବରା, ହେଲେ ମୁଁ ଦହିବରା ଖାଉନି।
ତା ଭାଉଜକୁ ଦେଖିବାକୁ ଯାଇଛି ନା।
ମାନେ କେତେ ସ୍ନେହ ଶ୍ରଦ୍ଧାରେ ମୋ
ପଇଡ଼ ଆଣିକି ଆଇଛି ତା ଭାଉଜ ପାଇଁ, ପଇଡ଼ ବି ଆଣିଛି।
ଭାଉଜ ପାଇଁ ସିନା ପଇଡ଼, କିନ୍ତୁ ଜିଏଫ୍ ପାଇଁ କ'ଣ ଦହିବରା।
ଝିଅ ପାଇଁ ବିଏଫ୍।
ହଁ, ଦେଖନ୍ତୁ, ହ୍ୟାଣ୍ଡସମ୍ଟେ ପାଇଛି ମୁଁ। ଇଏ ଆମ ବୁଦ୍ଧିଆ, ମୋ ଦିଦିର ଦିଅର। ଯାହା ହଉ।
ସକାଳୁ ସକାଳୁ ମାନେ ଟ୍ରେନ କେତେଟା? 6ଟାରେ, 7ଟାରେ। ପୁଣି 7ଟାରୁ ଗୋଟେ ଛୁଆ ତାଙ୍କ ଭାଉଜକୁ ଦେଖିବାକୁ ପଳେଇ ଯାଇଛନ୍ତି।
6:30ରେ ଆସିକି ଷ୍ଟେସନରେ ଠିଆ ହେଲାଣି।
6:30ରୁ। ଏ ବୁଦ୍ଧି ସେତେବେଳେ ଯୋଉ କଲ୍ କଲେ, କିଏ ସେ କଲ୍ କଲେ ତାଙ୍କୁ?
ଦିଟା ବଳ
କଲ୍ କଲେ ଯୋଉ କିଏ?
Station master.
Station master.
ସିଏ କହିଲେ ଏତେ ଛୋଟ ପିଲାଟା ଏକୁଟିଆ କୁଆଡ଼େ ଯାଉଛି କହିକି ଗୋଟେ ଫୋନ କଥା ହଉଛି ନା, ଫୋନ ମାଗି ନେଇକି କଥା ହେଲା ଆମ ସହିତ।
ଯା।
ସେ ଭାବିଲି ବୋଧେ ଘରକୁ ଫେରାର ହେଇଯାଉଛି।
କାହାକୁ?
କାଲି ଯୋଉ ଲିପା ଦିଦି ଆସିଥିଲେ, ଏଗୁଡ଼ା ସବୁ ଧରିକି ଆସିଛନ୍ତି। ଭାଉଜଙ୍କ ମମି ସବୁ ପଠେଇଛନ୍ତି। ଶୁଭ ପାଇଁ ଅଲଗା ଜରିରେ ବାନ୍ଧି ଦଉନ। ସେ ବ୍ୟାଗଟା ଖୋଲୁନ। ସେଇ ବ୍ୟାଗଟା ଏକାଥରେ ଖୋଲିକି ଏକାଥରେ ପୁରା ଭାଇ ବି ଯିବ ନା। ପ୍ରତିବର୍ଷ ଆମ୍ବ ସିଜିନ୍ ହେଲେ ଆମ ଭାଉଜ ସମସ୍ତଙ୍କୁ କଲ୍ କରି କହିବେ, ମୋତେ ଆମ୍ବ ପଠାଅ। ମୋ ମାମା ଆସିଥିଲା, ଆମ୍ବ ଆଣିକି ଆସିଥିଲା।
ଆର ବର୍ଷ, ଏ ବର୍ଷ।
ହଁ, ହେଇ ଆଉ କଣ?
ବର୍ଷ ହେଇଗଲା।
ଗୋଟେ ପିଲା ବିରିୟାନୀ ଖାଇବା ଆଶାରେ 3:30 ପର୍ଯ୍ୟନ୍ତ ଅପେକ୍ଷା କରିକି ବସିଲା। ତାକୁ ଅନେଇ ଅନେଇକା ଆମେମାନେ ସବୁ ଭାତ ଡାଲି ଖାଇଦେଲୁ। ଦେଖିପାରୁଥିବେ ଏଠି ପଡ଼ିଛି, ଏସବୁ ଅଇଁଠା ପଡ଼ିଛି। ହେଲେ ହୋଟେଲରୁ ବିରିୟାନୀ ସରିଯାଇଥିଲା ନା, ଯା ବିରିୟାନୀ ଶେଷ। ହଁ।
ସିଏ ୱେଟ୍ କରିଥିଲା, ସମସ୍ତେ ଖାଇବ, ଭାତଟା ସରିଯାଏ। ଡାଲି ସରିଗଲା, ପଖାଳ ଭାତ ଖାଇହବ।
କଣ କରିବା, ଆମେ ତ ସବୁ ସରିଗଲା। ସେ ବିରିୟାନୀ ଖାଇବା ଆଶାରେ ବସିଥିଲା। କାଲିର ପଖାଳ ତାକୁ ଧୁଆ ଧୁଇ କରି ବିଚରା ପିଲାଟା ଟମାଟୋ ପୋଡ଼ି, ଇଏ ପୁଣି ତା ପାଇଁ ହଉଛି ବୁଦ୍ଧି ଆମର ବୋଧେ ହଉଛି ଦିଟା ବାଇ ଏଠି କଣ ଏଟା କଦଳୀ ବସା। ହଁ, ବୁଦ୍ଧି ହଉଛି ଛାଡ଼ିଛନ୍ତି, ତା ପାଇଁ ଟିକେ ବଡ଼ି ଚୁଡ଼ା ଟିକେ ହେଲା। ବିଚରା ପିଲାଟାକୁ କେମିତି ଖାଇବ? ଗଲା ବିରିୟାନୀ ଆଶାରେ ଗୋଟେ ପିଲା ଆଜି ବଡ଼ି ଚୁଡ଼ା ଆଣି ପଖାଳ ଖାଇଲା, ଗଲା ଆଉ।
ବିରିୟାନୀ ହେଲା ବଡ଼ିଚୁରା।
ହଉ ଆଉ।
ବିରିୟାନୀ ଟୁ ବଡ଼ିଚୁରା।
କାଲି ହୋଲି ଅଛି, କାଲି ଖାଇଦବା। ଆଜି ମନ ବୁଝେଇକି ଖାଇଦବା କଥା ନୁହଁ କି?
କାଲି ଖୁସି।
ହଁ, କାଲି ହୋଲିରେ ବିରିୟାନୀଟା ଖାଇବୁ ଆଉ।
ହଉ, ସମସ୍ତେ ସାକ୍ଷୀ, ଭିଡିଓରେ କୁହାହେଲା, ମତେ ଯଦି କାଲି ବିରିୟାନୀ ନଦେଲେ।
ବିରିୟାନୀ ଦବ ଆଉ କେହି ଦବ, ଆଉ କେହି ନୁହଁ।
ମୁଁ ଆଡେ ହିଁ ପୁରୁଣା ଭିଡିଓରେ ଯଦି କୋଉଥିରେ ବିରିୟାନୀ ଥବ, ସେଇଟା ଖାଇଦେବି।
ମୁଁ ଖାଉଥିବା ଦରକାର, ମାନେ ମୁଁ ଏମିତି ପୁରା ବିରିୟାନୀ ଖାଉଥିବି, ସେଇଟା ଭିଡିଓରେ ପଡିବ।
ଅନ୍ୟ ତମକୁ ମୁଁ ପଠେଇଦେବି, ତମେ ଏଡିଟ୍ କରିକି ସେଇଟା କରିଦବ ସେ କାମଟା ହେଲା। ଆଜିକାଲି କଣ ସେ ଖାଉଥିବ, ବିରିୟାନୀ ଥୁଆ ହେଇଥିବ, ସେ ଖାଉଥିବ।
ଚାମଚଟା ଆଣିଲେ ଇଏ କରିଦେ।
ବିରିୟାନୀ।
ତୁ ଯୋଉ ବିରିୟାନୀ ଆଣିଲୁ, କାହା ପଇସାରେ ଆଣିଲୁ? ଭଉଣୀ ପାଇଁ ମୋ ପାଖରେ 40 ଟଙ୍କା ଥଣ୍ଡା ନାହିଁ, 30 ଟଙ୍କା ଥଣ୍ଡା ଆଣିଛନ୍ତି, 10 ଟଙ୍କାର ବିରିୟାନୀ।
ଏ କାମ କରି କରି ଏଇ ବିରିୟାନୀ।
ବିରିୟାନୀ ଇଏ ଯାଇକି ଚାଲିକି ଯାଇକି ବିରିୟାନୀ ଧରିକି ପଳେଇ ଆଇଲେ।
ଭଗବାନ!
ଦେଖିଲୁ ବୁଦ୍ଧି, ବୁଦ୍ଧିଙ୍କର ବୁଦ୍ଧି।
ବୁଦ୍ଧିଆଙ୍କର ଭଲ ବୁଦ୍ଧି।
ଧନ୍ୟବାଦ, ନାଇଁ ଖାଇଦେ ନିଜେ।